ପୁଣି ମଦ ନେଲା ଯୁବକର ଜୀବନ। ଯୁବକ ହେଲେ ବୀରଚିନ୍ତାମଣିପୁର ଗ୍ରାମର କାଠିଆ ସାମଲ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଥାନା ଅନ୍ତର୍ଗତ ସଭା ପଞ୍ଚାୟତର ବୀରଚିନ୍ତାମଣିପୁର ଗ୍ରାମରେ। ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ, ଗ୍ରାମରେ ବିକ୍ରି ହେଉଥିବା ଦେଶୀ ମଦ ପିଇ କାଠିଆ ସାମଲଙ୍କ ଦେହ ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତାଙ୍କୁ ସଫା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ଗ୍ରାମବାସୀମାନେ ଗ୍ରାମରେ ଚୋରା ଦେଶୀ ମଦ ବିକ୍ରି ବନ୍ଦ କରିବା ପାଇଁ ସ୍ଥାନୀୟ ଫାଣ୍ଡି ଓ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା କହିଛନ୍ତି। ଅନ୍ୟପକ୍ଷରେ ଏହି ଚୋରା ଦେଶୀ ମଦ ରୋକିବା ପାଇଁ ଚୌଦ୍ୱାର ଅଞ୍ଚଳରେ ଏକ ସ୍ୱତନ୍ତ୍ର ଅବକାରୀ ଥାନା ଥିଲେ ମଧ୍ୟ ଥାନାରେ କୌଣସି କର୍ମଚାରୀ ଦେଖିବାକୁ ମିଳୁନାହାନ୍ତି। ସବୁବେଳେ ଥାନାରେ ଚାବି ପଡ଼ି ରହୁଛି, ଯାହାପାଇଁ ମଦ ମାଫିଆମାନେ ନିଧଡ଼କ ଚୋରା ମଦ ବେପାର କରିବା ସହିତ କାଠିଆ ସାମଲଙ୍କ ଭଳି ଯୁବକମାନଙ୍କୁ ନେଇ ସେମାନଙ୍କ ପରିବାରକୁ ବେସାହାରା କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ମଦ ପିଇକି ବା।
ମଦ ପିଇକି ମାନେ ମଦ ଏଠି କିଏ ସବୁ ବିକୁଛନ୍ତି?
ମଦ ବିକୁଛନ୍ତି, ଗୋଟେ ଏ ପାଖରେ ବିକୁଛି, ଗୋଟେ ସେ ଛକ ପାଖରେ ବିକୁଛି, ସୁବୁଧ ଟୋକା।
ତା ନାଁ କ'ଣ ଯୋଉ ମଦ ବିକୁଛନ୍ତି?
ଏଁ?
ନାଁ ଯୋଉ କ'ଣ ତା ମଦ ବିକୁଛି?
ନା, ମିଟୁଆ ଆଉ ଇଏ କ'ଣ ସେଇଟା?
ସୁବୁଧିର ଟୋକା।
ହଁ, ସୁବୁଧ ଟୋକା।
ତା ନାଁ କ'ଣ?
ଏଇଟା।
ଏଇଠି ମଦ ଯୋଉ ଆସ୍କା ପଟି ଯୋଉ ଦେଶୀ ବିକୁଛନ୍ତି, କେଇ ଯାଇ ବିକୁଛନ୍ତି? ସପାରେ କେଇ ଜଣ ବିକୁଛନ୍ତି?
ଏଠି ସପରେ ଆମର ବିକୁଛନ୍ତି ତିନି ଜଣ ନା କ'ଣ, ଭିତରେ ଭିତରେ
ଚୋରାରେ।
ଚୋରାରେ।
କିଛି ଲାଇସେନ୍ସ ନାହିଁ?
ହଁ, ବିକୁଛନ୍ତି।
ଲାଇସେନ୍ସ ନାହିଁ?
ଆଉ ନାଇଁ, ଆଉ ଏଇ ଟୋକା ଲାଇସେନ୍ସ କରିଛି କ'ଣ? ଗୌଡ଼ ଟୋକା ଇଏ ଦୀପୁଆ।
ଆଉ କେତେ ଖଣ୍ଡ ବୟସ?
ତାକୁ ବୟସ ତା ପୁଅ ଝିଅକୁ ତିନି।
ତିନି।
ହଁ।
ଏଇ ମଦ ପିଇନା ଆଉ କ'ଣ?
ନାଇଁ ସାର୍, ମଦ ପିଇ।
ଏଇ ମଦ ପିଇନା ଆଉ କ'ଣ?
ନାଇଁ ସାର୍, ମଦ ପିଇ।
ଏଇ ମଦ ପିଇନା ଆଉ କ'ଣ?
ନାଇଁ ସାର୍, ମଦ ପିଇ।
ଏନେଇ ଚୌଦ୍ୱାର ଅବକାରୀ ଥାନା ଅଧିକାରୀଙ୍କ ସଙ୍ଗେ ଯୋଗାଯୋଗ କରିବାକୁ ଗଲେ ମଧ୍ୟ ଥାନାରେ ଚାବି ପଡ଼ି ରହୁଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେତେ ଜଣ ମଦ ବିକୁଛନ୍ତି ଏଠି?
ଏଠି ବି ଆମର ବିକୁଛନ୍ତି, ତିନି ଜଣ ବିକୁଛନ୍ତି। ଆମ ଶାସନ ଏରିଆରେ ତିନି ଜଣ, ଆଉ ଯାହା ସବୁ ସଫା ଭିତରେ। ସଫା ଭିତରକୁ ତ ଆମେ ଯାଇନୁ। ଥରେ ଯାଇଥିଲୁ, ସରପଞ୍ଚ ଆମକୁ ଏଇଆ କହିଲା, ରୁହ ଟିକେ, ଭୋଟ ଇଲେକ୍ସନଟା ଯାଇସାରୁ, ତାପରେ ବନ୍ଦ ହବା। ବନ୍ଦ ହବା ବୋଲିକିରି ଭୋଟ ଇଲେକ୍ସନ ଭିତରେ ବି ଆମେ ଯାଇଛୁ, ଚାରି ପାଞ୍ଚ ଜଣ ଯାଇଛୁ। ତଥାପି ଗୋଡ଼େଇକିରି ଦୁଇ ତିନିଟା ବୋତଲ ଆଣିଲୁ, ମାଳିରୁ ଗୋଟେଇକିରି ଆଣିଲୁ। ଆଣିକି ସେଠୁ ଦେଲୁ। କେଉଁଠି ନେଇକିରି ଗଲୁ? ବୈରୀ ଫାଣ୍ଡିକି ନେଇକିରି ଗଲୁ। ଫାଣ୍ଡି ବାଲା ସେଠୁ କହିଲେ କ'ଣ, ଆଉ ଯା ମା ମାନେ, ତମେ ଏତେ ଖରାରେ ଆସିଛ, ଯା ତମେ ପଳା, ଆମେ ତମ ପଛେ ପଛେ ଯାଉଛୁ ନେଇକିରି। ପଛେ ପଛେ ଆସିଲେ, ଆଇଛନ୍ତି ସେ ସାର୍ ଆସିଲେ, ଯେମିତି ଆମକୁ ଯେମିତି ଦେଖିଲେ, ମା ପୁଅ ଆମ କତିରେ ଖାଲି ମୁହଁ ଦେଖେଇ ଦେଇକିରି ଗଲେ ତାଙ୍କ ମା ପୁଅ କତିରୁ। ସେଠୁ ମା ପୁଅ କ'ଣ ପଇସା ପତ୍ର ବୋଧେ ଦେଇଥିଲେ। ସେଠୁ କ'ଣ କଲେ ନା ମଦକୁ ଆଣିକିରି ତାଙ୍କ ଘରେ ଦେଇକିରି ସେ ସାର୍ ବି ଗଲେ। ଆମ କତିରେ ଖାଲି ମୁହଁ ଦେଖେଇ ଦେଇକିରି ଗଲେ ତାଙ୍କ ମା ପୁଅ କତିରୁ। ସେଠୁ ମା ପୁଅ କ'ଣ ପଇସା ପତ୍ର ବୋଧେ ଦେଇଥିଲେ। ସେଠୁ କ'ଣ କଲେ ନା ମଦକୁ ଆଣିକିରି ତାଙ୍କ ଘରେ ଦେଇକିରି ସେ ସାର୍ ବି ଗଲେ। ଆମକୁ ସେତିକି କହିକି ଯାଇଥିଲେ। ସେତିକି ପରେ ବି ଆମେ ରହିଥିଲୁ। ତା ଭିତରେ ବି ଯାଇଛନ୍ତି ଆଉ ସ୍ୱାମୀମାନେ ବି ତା ଭିତରେ ଦୁଇ ତିନି ଜଣଙ୍କର ବି ଏଇ ମଦ ଖାଇକିରି ମୃତ୍ୟୁ ହେଇଛି। ଯାଇଥିଲୁ, ତା ଭିତରେ ବି ଯାଇଛନ୍ତି ଆଉ ସ୍ୱାମୀମାନେ ବି ତା ଭିତରେ ଦୁଇ ତିନି ଜଣଙ୍କର ବି ଏଇ ମଦ ଖାଇକିରି ମୃତ୍ୟୁ ହେଇଛି। ତାପରେ କିଛି ନ କହିବା ଭିତରେ ଆଜି ଏଇଟା ଏତେ ଏତେ ସିରିୟସ୍ ହେଲା ବୋଲିକିରି ଆଜି ଆପଣମାନେ ହେଇ ଆସିଲେ। ଆସିଲେ କ'ଣ ହେଇ ଆସୁଛନ୍ତି, ଏମିତି ଆଉଛନ୍ତି, ପୋଲିସ ଆଉଛନ୍ତି, ଆସିଲେ ବି ହେଇ ଏମିତି ସବୁ ଏଇ କଥା ହୋଇ ଯେମିତି ଟିକେ ପାଇଯାଉଛନ୍ତି ବିଲ୍ ଗଣ୍ଡାକ, ତାଙ୍କ ପକେଟ ଗରେ ମଲାଟ ସିଏ ତାଙ୍କର ଯାଉଛନ୍ତି। ଆମ କଥା ବୁଝିବ କିଏ? ଆସିଲେ ବି ହେଇ ଏମିତି ସବୁ ଏଇ କଥା ହୋଇ ଯେମିତି ଟିକେ ପାଇଯାଉଛନ୍ତି ବିଲ୍ ଗଣ୍ଡାକ, ତାଙ୍କ ପକେଟ ଗରେ ମଲାଟ ସିଏ ତାଙ୍କର ଯାଉଛନ୍ତି। ଆମ କଥା ବୁଝିବ କିଏ କହୁନ? ଆମ ନାରୀମାନଙ୍କ କଥା ବୁଝିବ କିଏ? ଆପଣ ଆଜି ଆସିଲେ ବୋଲି ସିନା ଆମ କଥା ବୁଝିଲ। ଆମ ନାରୀମାନଙ୍କ କଥା ବୁଝିବାକୁ ଏଠି କେହି ନାହିଁ। ଯଦି ଆଇଛ ଆପଣ ଗୋଟେ କ'ଣ ବିଚାର କର। କହିଲେ ଆମ କତିକି ଆଣିଲେ, କିନ୍ତୁ ତାଙ୍କର ଏଠି ତାଙ୍କ ମାନେ ଜୀବନ ନଥିଲା। ଯେତେବେଳେ ଏଠିକି ସେ ଆଣିଛନ୍ତି, ମାନେ ଖାଲି ତାଙ୍କ ଶବଟାକୁ ସେ ଏଠିକି ନେଇକି ଯାଇଛନ୍ତି। ମିଲା ଦୁଇଟା ଝିଅ ଦୁଇଟା, ଗୋଟେ ପୁଅ ତାଙ୍କର। ଚଳିବା କିଛି ସାର ନାହିଁ, ଖାଲି ସେଇ ସ୍ୱାମୀ ସେଇ ଆଣନ୍ତି, ସେ ତାଙ୍କ ସେଇ ପୁଅ ଆଣେ। ଇଏ ବୋଉଟା ତାର ଛୁଆ ହେଇବା ଦେଖୁନା, ଏଇ ଛୁଆ ହେଇ ଦେଖ କେଡ଼େ ଟିକେ ଟିକେ ଛୁଆ। ଇଏ ବୋଉ କୁଆଡ଼େ ଯିବ ଖଟିବାକୁ?
ଆଉ ଆମେ ମେଡ଼ିକାଲ ଗଲୁ, ମେଡ଼ିକାଲ ଆଜ୍ଞା କେହି ଷ୍ଟାଫ୍ ନାହାନ୍ତି ଆଜ୍ଞା, ମେଡ଼ିକାଲ ବନ୍ଦ। ସରକାର କୋଟି କୋଟି ସେ ପଇସା।